ବୋଲାନ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ ଏକବାର ହରି ବୋଲ। ଆମର ଭାଗ୍ୟ ଆମକୁ ସାର ଆଣିକି ଦେଇଛନ୍ତି ଭଗବାନ, ନା ନହେଲେ ମର୍ଦଳ କିଏ, ଆମେ କିଏ? ପୁଣି ଏଇ ମାଉସୀ ତାର ଖଞ୍ଜଣି ନେଇ ଆଇଲାଣି। ହଁ, ସବୁ ଜିନିଷ ଭଗବାନ ଦେଇ ଦଉଛନ୍ତି। ହଁ, ପରମାତ୍ମା କହୁଛନ୍ତି, ବେଦାନ୍ତ ଭକ୍ତ ଭିତରେ କଳି ଲାଗିଲା। ବେଦାନ୍ତ ଭକ୍ତକୁ କହିଲେ ନାୟମାତ୍ମା ପ୍ରବଚନେନ ଲଭ୍ୟ। କହିଲେ ନାୟମାତ୍ମା ପ୍ରବଚନେନ ଲଭ୍ୟ, ପରମାତ୍ମା କଥା ଦ୍ୱାରା ଲାଭ ହୁଅନ୍ତି ନାହିଁ। ଏକଥା କିଏ କହିଲେ ନା ବେଦାନ୍ତ କହିଲେ, ଯେତେ ଦୂର ତମେ ଭଜନ କର ପରମାତ୍ମାକୁ ଶୁଭାଯିବ ନାହିଁ। ଭକ୍ତ ସବୁ ଶୁଣୁଥିଲେ, କହିଲେ ପରମାତ୍ମାକୁ ଶୁଭାଯିବ ନାହିଁ ନା? ନା, କାହିଁକି ଶୁଭାଯିବ ନାହିଁ ନା, ଆମେ ହେଲ ପ୍ରକୃତିରୁ ତିଆରି, ଆମେ ହେଲୁ ପ୍ରାକୃତିକ। ପ୍ରାକୃତିକ ଡାକା 1 କିଲୋମିଟର 2 କିଲୋମିଟର ବାଟକୁ ଶୁଭିବ। ପରମାତ୍ମା କେତେ ଦୂରରେ ଅଛନ୍ତି, ଶୁଭିବ ନାହିଁ ତାଙ୍କୁ। ଭକ୍ତ କହିଲା ତାହେଲେ କ'ଣ କହୁଛନ୍ତି ନା ଶୁଭିବନି? କହିଲା ଆମ ଡାକ ସିନା ଶୁଭିବନି, ସିଏ କୃପା କରି ତ ଆସିକିରି ଶୁଣିପାରିବେ। ଆମ ଡାକ ନ ଶୁଭୁ ତାଙ୍କୁ, ଆମ ଭଜନ, ଆମ ଜଣାଣ, ଆମ ପ୍ରାର୍ଥନା ତାଙ୍କୁ ନ ଶୁଭୁ, ସିଏ କୃପା କଲେ ଆସିପାରିବେ ଟି? କାରଣ ପରମାତ୍ମା ତ ସର୍ବସମର୍ଥ, ସବୁ କରିପାରନ୍ତି। ଆମେ ସିନା କରିପାରିବାନି, ଡାକିପାରିବାନି ଏତେ ଜୋର, ଭଗବାନ ତ କୃପା କଲେ ଆସିପାରିବେ। ବେଦାନ୍ତ ମୌନ ରହିଲେ, କାରଣ ଈଶ୍ୱରଙ୍କୁ କେବେ ଅସମର୍ଥ କହିପାରିବେ ନାହିଁ। କହିଲେ ଠିକ୍ ଅଛି। କେତେବେଳେ ଭକ୍ତ କହିଲା, କେତେବେଳେ ଭଗବାନ ଧରା ଦିଅନ୍ତି ନା ଭକ୍ତର ଯେତେବେଳେ ଐକାନ୍ତିକ ଭକ୍ତି ହୃଦୟରୁ ଗଦଗଦ ହେଇଯାଏ, ହେଲା, ଯେତେବେଳେ ଗଦଗଦ ହେଇଯାଏ। ହଁ, କ'ଣ କହିଥିଲେ ତୁଳସୀ ଦାସ? ଯେ କି ଗଦଗଦ ହେଇ ଭକ୍ତ ଆଖିରୁ ଯେତେବେଳେ ଧାର ଧାର ଲୁହ ଗଡ଼େ, ଯେତେବେଳେ ଭକ୍ତ ପ୍ରେମରେ ଭଗବାନଙ୍କୁ ପୁକାର କରେ, ସେତେବେଳେ ଭଗବାନ ଆପେ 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 ନିତ୍ୟ ଲୋକରୁ ଓହ୍ଲେଇ ଆସିଥାନ୍ତି ତା କଥା ଶୁଣିବା ପାଇଁ। ଆଉ କ'ଣ କହିଲେ ନା, ନ ମେଧୟା ନ ବହୁନା ଶ୍ରୁତେନ। ଶ୍ରୁତି ଦ୍ୱାରା କହିଲେ ଶାସ୍ତ୍ର ସିଦ୍ଧାନ୍ତକୁ ଆଚରଣକାରୀ ବୁଦ୍ଧି ଦ୍ୱାରା ପ୍ରାପ୍ତ ହୁଅନ୍ତି ନାହିଁ। ବହୁତ ଶାସ୍ତ୍ର ପଠନ ଦ୍ୱାରା, ଶୁଣିବା ଦ୍ୱାରା ମଧ୍ୟ ପରମାତ୍ମା ଲାଭ ହୁଅନ୍ତି ନାହିଁ, ବେଦ କହିଲା। କିନ୍ତୁ ଭକ୍ତ କ'ଣ କହିଲେ? କହିଲେ ଯେତେ ଶୁଣିଲେ ଭାଗବତ ଦୋଷ ନୋହିଲା ମୋର ଚିତ୍ତ। ଝଗଡ଼ା ବେଳେ ଆମ ଗାଁ ଗଣ୍ଡାରେ କଥା କୁହାଯାଏ, ଅର୍ଥାତ୍ ଯେତେ ଝଗଡ଼ା ସୋଦା ଶୁଣିଲା ବେଳକୁ ଏ ଲୋକଟା ଶାନ୍ତି ହେଉନି, ଏଇ ଅର୍ଥରେ ମୂର୍ଖମାନେ ଗ୍ରହଣ କରନ୍ତି। ତାର ଅର୍ଥ ଏଇଆ ନୁହେଁ। ତାର ଅର୍ଥ ହେଲା ସବୁଥିରେ ସନ୍ତୁଷ୍ଟ ହେଇଯିବା ଦରକାର। ଆଜି 3 ପ୍ରକାର ଖାଉଥିଲ, ଗୋଟିଏ ପ୍ରକାର ତରକାରୀ ଆଉ ଡାଲି ହେଇଛି, ଖାଇଦେବ, ସନ୍ତୁଷ୍ଟ ହେଇଯାଅ। ଆଜି କୋଟି କୋଟି ଟଙ୍କା ଥିଲା, ଆଜି ନାହିଁ, କୌଣସି ପ୍ରକାର ସରିଯାଇଛି ପଇସା କିମ୍ବା ଅସୁବିଧାରେ ପଡ଼ିଛ, 10 ଟଙ୍କା 5 ଟଙ୍କା ଅଛି, ତା ଦେହରେ ଆନନ୍ଦରେ ଚଳ, ସନ୍ତୁଷ୍ଟ ହେଇ। କିନ୍ତୁ ଭକ୍ତିରେ କେବେ ସନ୍ତୁଷ୍ଟ ହୁଅ ନାହିଁ। କୁହ ନା ମୁଁ ଏତେ ଦିନ ହେଲାଣି ଗଲିଣି, ଆଉ ଯିବି ନାହିଁ, ଏଇ ଗୀତ ତ ସବୁଦିନେ ଶୁଣୁଛି, ଆଉ ପଢ଼ିବି ନାହିଁ, ଆଉ ଏଇ ଗୀତ ପଢ଼ୁଛି, ଆଉ ପଢ଼ିବିନି, ଏଇ କଥା ତ ଶୁଣୁଛି, ଆଉ ଶୁଣିବିନି, ସେଇ ରାମକୃଷ୍ଣ କଥା ତ ଆଉ କ'ଣ। ଯେଉଁଦିନ ଆପଣ ଏ କଥା କହିବେ ଯେ କି ପୁରୁଣା ଭଜନ ଏ ସବୁଦିନେ ଗାଉଛ, ସେଦିନ ଭକ୍ତି ସରିଗଲା ବୋଲି ଜାଣିଯିବ। ଅର୍ଥାତ୍ ଭକ୍ତି ଦ୍ୱାରା କେବେ ସନ୍ତୁଷ୍ଟ ହୁଅନି। ଆହୁରି ଶୁଣିବି, ଆହୁରି ପଢ଼ିବି, ଆହୁରି କହିବି, ଆହୁରି ତାଳ ଦେବି, ଆହୁରି ନାଚିବି, ଭଜନ ଗାଇବି, ଆହୁରି ଆହୁରି ଆହୁରି, କେଉଁ ପର୍ଯ୍ୟନ୍ତ ଜୀବନ ସରିବା ଯାଏ, ଆହୁରି ଆହୁରି, ବାର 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 ବାର। ମୁଁ ରହୋ ରସିକା ଭୁବି ଭାବୁକା, ହେ ରସିକ ଭକ୍ତମାନେ, ହେ ଭାବୁକ ଭକ୍ତମାନେ, ବାର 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 ହରିନାମ ହରିଗୁଣ କୀର୍ତ୍ତନ କର। କହିଲେ ଶାସ୍ତ୍ରୀୟ ସିଦ୍ଧାନ୍ତ ଦ୍ୱାରା ସିନା ଭଗବାନ ମିଳିବେନି, ତର୍କ ଦ୍ୱାରା ଭଗବାନ ମିଳିବେନି, କିନ୍ତୁ ବିଶ୍ୱାସ ଦ୍ୱାରା ଭଗବାନ ଜରୁର ମିଳିଯିବେ। ତର୍କ ଯେତେ ଆପଣ ଲଗେଇବେ, ତର୍କର କେବେ ମୀମାଂସା ମିଳିବ ନାହିଁ। ଆପଣ କହିବେ ଭଗବାନଙ୍କ ଏପଟକୁ ମୁହଁ କରି, ମୁଁ ନାହିଁ ସେପଟକୁ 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 ସେପଟକୁ, ଆ ଭିତରେ ଭଗବାନ ପଳେଇ ଯାଇ ସାରିବେନି।
ଆରେ ମୂର୍ଖ, ତମେ ଏମିତି ହଉଥାଅ, ମୁଁ ଗଲିଣି। ଆରେ ମୁଁ ତ ହଉଛି କ'ଣ? ମୁଁ ତ ହଉଛି ସହସ୍ର ମୁଖ, ସହସ୍ର ପାଦ, ସହସ୍ର ବାହୁ। କୋଉ ଦିଗ ଖରାପ, କୋଉ ଦିଗ ଇଏ, ମୁଁ ତ ଚତୁର୍ଦିଗକୁ ମୁହଁ ଅଛି। ତମେ କାହିଁକି ବେକାରଟାରେ ଲାଗୁଛ ଝଗଡ଼ା ନିଜ ଭିତରେ? ଏମିତି କରିବା, ସେମିତି କର, ସେମିତି ହଏନି, ଏମିତି ହୁଏ, ସେମିତି ହୁଏ, ସେମିତି ହୁଏ, ସେମିତି ହୁଏ। ତା ଭିତରେ ଭଗବାନ ଦେଖିବେ ଏଗୁଡ଼ାକ ଲଢ଼ିଲେଣି, ମୁଁ ଚାଲି ଯାଉଛି। କହିଲେ ନାୟମାତ୍ମା ପ୍ରବଚନେନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ। ବେଶୀ ଶାସ୍ତ୍ର ଜ୍ଞାନ ରହିଥିବା ବ୍ୟକ୍ତି ବେଳେବେଳେ କ'ଣ ହେଇଯାଆନ୍ତି ନା ଭକ୍ତିହୀନ ହେଇଯାଆନ୍ତି। ଆଉ ଭକ୍ତି ସରଳ ବିଶ୍ୱାସ ଭଗବାନଙ୍କ ଉପରେ ରହେ ନାହିଁ। ହବ ଏମିତି ହବ, ସେମିତି ହବ, ଏ ମନ୍ତ୍ର ପଢ଼ା ହବ, ଏମିତି ଯନ୍ତ୍ର ହବ, ହଉ ହଉ ବେଳ ଗଡ଼ି ଯାଇଛି, ଜୀବନ ଗଡ଼ିଗଲାଣି, ଆଉ ଭଗବାନ କୋଉ ଦିନକୁ ଭଜନ କରିବୁ? ଏମିତି ହେଲେ ହବ, ସେମିତି ହେଲେ ହବ, ସେମିତି କଲେ ହବ। ପୂଜା ବିଧାନରେ ଆପଣଙ୍କର ରାତିରେ କେବେ ଭଗବାନଙ୍କୁ ପୂଜା କରିପାରିବେ 12ଟା 1 ବେଳେ? କିନ୍ତୁ ଭକ୍ତିରେ ଗୋଟାଏ ବେଳେ ସ୍ମରଣ ମନନ କରିପାରିବେ। ଭକ୍ତି ପାଇଁ କିଛି ବାଧା ନାହିଁ। ଜ୍ଞାନ ପାଇଁ ବାଧା ଅଛି, ବୁଦ୍ଧି ପାଇଁ ବାଧା ଅଛି, ଭକ୍ତି ପାଇଁ କିଛି ବାଧା ନାହିଁ। କି ଗୋଟେ କୌଣସି ନିୟମ ଲେଖା ହେଇନି ଭକ୍ତିରେ ଏଇଆ କରିବ ବୋଲି ଲେଖା ହେଇଛି? ଅଇଁଠା ଫଳ ଭଗବାନଙ୍କୁ ଦିଆଯାଏ ଜାଣିଛନ୍ତି? ଆଉ ଶବରୀ ନାନୀ କ'ଣ ଅଇଁଠା ଫଳ ଦେଲା, ଖାଇଦେଲେ ଭଗବାନ? ଆପଣ ଅଇଁଠା କରି ଆଣି ଦେଇକି ପୂଜା କରିପାରିବେ? ହଁ, କେବଳ ଭକ୍ତିରେ। ବିଧାନ ଅନୁସାରେ ଆପଣ ଅଇଁଠା ଦେଇପାରିବେ ନାହିଁ। ବିଧାନ ହେଲେ ଆପଣ ଧୁଆ ଧୁଇ ଏଇ ପାଣି ଛିଞ୍ଚି ଗଙ୍ଗା ଜଳ ପକେଇ ମୁଣ୍ଡ କୁଣ୍ଡେଇକିରି ଆସିବେ। ଭକ୍ତିରେ କିଛି ଦରକାର ନାହିଁ। କରମା ବାଇ ଭଳିଆ ଖେଚୁଡ଼ି ଗୋଳେଇ ଗଲେ ଦୁଇଥର ଖାଇଦେ, ପଣ୍ଡା କେତେବେଳେ ଭାତ ଦବ, ଖାଇବୁ, କ'ଣ କରିବୁ? ନାଇଁ ମା, ପେଟ ପୁରିଗଲା, ଖା ତୁ ସବୁ ଯାକ ଖା। ହେଉଛି ଭକ୍ତି। ଭକ୍ତି ହେଲା ଅନ୍ଧୁଣୀ, ତାର କାନ ନାକ ନାହିଁ କି ଭଗବାନ କ'ଣ ସେ ଜାଣେନି। ଭଗବାନ ଜାଣିଲା ମାନେ ଭକ୍ତି କୁଆଡ଼େ ପଳେଇ ଯାଇଥିବ। ସେ ଅନ୍ଧୁଣୀ ପରା, ଅନ୍ଧୁଣୀ ଯୋଉ ବାଟ ନାହିଁ ସିଆଡ଼େ ମାଡ଼ିଯାଏ, ଭକ୍ତ ଯୁଆଡ଼େ ନାହିଁ ସିଆଡ଼େ ମାଡ଼ି ଯାଏ। ଭକ୍ତ ସିନା ମାଡ଼ିବ, କିନ୍ତୁ ସ୍ୱେଚ୍ଛାଚାରୀ ପାପିଷ୍ଠ ଲୋକ ମାଡ଼ିଲେ ଭଗବାନ ମାରିଦେବେ। ଜାଣି ଶୁଣିକିରି ଅଇଁଠା କରିଦେଲ, ଫଳ ଭାବ ନଥାଇ ପୁରା ମାରିଦବ, କିନ୍ତୁ ଭାବରେ ସବୁ ଚଳିଯିବ। ଜ୍ଞାନରେ ସିଦ୍ଧାନ୍ତ ଦରକାର, ତର୍କ ଦରକାର, ଶାସ୍ତ୍ରରେ ତର୍କ ସିଦ୍ଧାନ୍ତ ଜ୍ଞାନ ଦରକାର। ଭକ୍ତିରେ କିଛି ଜ୍ଞାନ ଦରକାର, ଭକ୍ତିରେ କେବଳ ଦରକାର କ'ଣ? ବିଶ୍ୱାସ। ଯେତେ ବିଶ୍ୱାସ କରିବ ଭଗବାନଙ୍କ ଭିତରେ ସେତେ ପଶି ପଶିକା ଯିବ, ସେତେ ଆନନ୍ଦ ସାଗର ଭିତରେ ଡୁବି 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 ଡୁବିକା ଯିବ। ବେଦାନ୍ତ କହିଲେ ନ ମେଧୟା ନ ବହୁଧା ଶ୍ରୁତେ ନ, ବୁଦ୍ଧି ଦ୍ୱାରା ତାଙ୍କୁ ଗୋଚର କରି ହୁଏ। ଜାଦା ବୁଦ୍ଧି ଖଟାଅ ନାହିଁ। ନା ଏମିତି କରିବା କଥା, ତମେ କାହିଁ କଲନି, ଏଇଟା ଛାଡ଼ି ଦେଇଗଲ କୁହନି, ବୁଦ୍ଧି ଲଗାଅ ନାହିଁ। ବୁଦ୍ଧି ଲଗେଇଲେ ଗୋଧି ଖାଇଯିବ ବୁଦ୍ଧିକି। ବିଶ୍ୱାସ ରଖ, ପୂଜା ହଉଛି ମାନେ ଭଗବାନ ଅଛନ୍ତି। ସରଳ ଆଉ ତରଳ ହେଇ ଯାଅ। ଆଉ କ'ଣ କହିଲେ? କହିଲେ ମମୈବୈଶ୍ୟ ବୃଣୁତେ ତେ ନ ଲଭ୍ୟ। କହିଲେ ଯାହାଙ୍କୁ ସେ ସ୍ୱୀକାର କରି ନିଅନ୍ତି। କିଏ ସେ ସ୍ୱୀକାର କରି ନିଅନ୍ତି? ପରମାତ୍ମା ଯାହାଙ୍କୁ ସ୍ୱୀକାର କରି ନିଅନ୍ତି, ଯାହାକୁ ଗ୍ରହଣ କରନ୍ତି। ସମସ୍ତଙ୍କୁ ଗ୍ରହଣ କରନ୍ତିନି। ଜଙ୍ଗଲ ଭିତରେ କୋଟି କୋଟି ଲୋକ ଥିଲେ, କିନ୍ତୁ ଶବରୀ ମାକୁ ସ୍ୱୀକାର କରି ନେଇଗଲେ। କହିଲେ ନା, ଏଇ ହଉଛି ମୋର ପୂଜାରିଣୀ, ଏଇ ମୋର ଆରାଧିକା, ଏଇ ମୋର ମା, ଇଏ ମୋର ସବୁ କିଛି, ମୁଁ ତାଙ୍କୁ ହିଁ ଦର୍ଶନ ଦେବି। ବଡ଼ ବଡ଼ ମୁନିମାନେ ସବୁ ହାରିଗଲେ। କାହିଁକି ହାରିଗଲେ ମା? କେବଳ ତର୍କ ଜ୍ଞାନ ବୁଦ୍ଧି ଖଟେଇ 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 ହାରି ଗଲେ। ଶବରୀର ସରଳ ବିଶ୍ୱାସ ଥିଲା। ପଚାରିଲେ ମୁନିମାନେ, ଆଲୋ ଶବରୀ, ତୁ କ'ଣ ସତରେ ଏକରେ ରାମ ତୋ ଘରକୁ ପଳେଇ ଆସିବେ? କହିଲା ମୋ ଗୁରୁଦେବ କହିଛନ୍ତି। ଗଲା ବେଳକୁ ଗୁରୁଦେବ କହିଯାଇଥିଲେ, ଲୋ ମା, ମୁଁ ଦେଖିପାରିଲିନି, କିନ୍ତୁ ତୁ ଦେଖିବୁ। ହେଲା, ତୁ ଦେଖିବୁ, ଖାଲି ଦେଖିବୁନି, ତୁ କ'ଣ କରିବୁ ନା ତାଙ୍କୁ ଖୋଇ ବି ଦବୁ। ସେ ପର୍ଯ୍ୟନ୍ତ ମୋ ଆତ୍ମା ମୁକ୍ତି ହେଇନଥିବ। ଇଏ ଦିବ୍ୟ ଲୀଳାକୁ ଦେଖିବା ପାଇଁ ମୁଁ ଏଇ ଭୂପୃଷ୍ଠରେ ଘୁରି ବୁଲୁଥିବି, ରାମ ଆଉ ତୋର ଏ ପବିତ୍ର ମିଳନ ଦେଖିବା ପାଇଁ। ବିଶ୍ୱାସ ଦରକାର। ଶବରୀ କି କହିଲେ, କ'ଣ ସତରେ ଭଗବାନ ଆସିବେ? କହିଲା ମୁଁ କ'ଣ ଜାଣିଛି। କହିଲା ଏତେ ବୁଢ଼ୀ ହେଇଗଲୁଣି, କୋଉଦିନ ହାର୍ଟ ଚୋକ ହବ, ମରିଯିବୁ। କହିଲା ବୁଢ଼ୀ ହେଲେ କ'ଣ ଅସୁବିଧା ଅଛି, ମରିଯାଏ। ଭକ୍ତିର ନିୟମ କ'ଣ ନା ଆମେ ସବୁ ଭକ୍ତି କରୁଛେ ନା, ଏଇଠି ଧର ଆମେ ମରିଗଲେ, ପୁଣି ଯେତେବେଳେ ଜନ୍ମ ହବା ଆମର ସେଇଠୁ ଆରମ୍ଭ ହବ ଭକ୍ତି। ଭକ୍ତି କେବେ ମରିବ ନାହିଁ। ଜ୍ଞାନ ମରିଯିବ, ତପସ୍ୟା ମରିଯିବ, ବୁଦ୍ଧି ମରିଯିବ, ସବୁ ଭୁଲିଯିବେ ଆପଣ। କିନ୍ତୁ ଭକ୍ତି ଯୋଉଠୁ ଆପଣଙ୍କର ସରିଲା ସେଇଠୁ ପୁଣି ଆରମ୍ଭ ହେଇଯିବ। ଆପଣ କହିବେ ନନା କେମିତି? ଆରେ ମୃଗ ଶରୀରରେ ଭରତ ମୁନି କ'ଣ ହେଇଛି ତାଙ୍କର ନା, ମୃଗ ଶରୀରରେ ମଧ୍ୟ ଭକ୍ତି ଆରମ୍ଭ କରିଛନ୍ତି। ଆଉ କୁଆଡ଼େ ଚରାବୁଲା କରିବା ପାଇଁ ଯାଉନାହାନ୍ତି। ଶୁଖିଲା ଘାସ ଖଣ୍ଡେ ଖାଇ ମୁନିମାନଙ୍କ ଦୁଆର ମୁହଁରେ ହରି କୀର୍ତ୍ତନ ଶୁଣୁଛନ୍ତି କାନ ଡେରି ଡେରିକା। ଆଉ ସବୁ ମୃଗମାନେ ଡାକୁଛନ୍ତି ଆସ ଚରିଯିବା, କହିଲା ଆଉ ଦରକାର ନାହିଁ, ଖାଲି ପ୍ରାଣଟାକୁ ବଞ୍ଚେଇବାର ଅଛି। ଦିଟା ଶୁଖିଲା ଘାସ ଖାଇ ପବିତ୍ର ହରି କଥା ଶୁଣି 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 ମୃଗ ଶରୀରକୁ ବି ତ୍ୟାଗ କରିଦେଲେ। ତେଣୁ ଭକ୍ତିର କେବେ ମୃତ୍ୟୁ ହୁଏନି। ଆପଣମାନଙ୍କର ଇଏ ଭକ୍ତି କେବେ ମରିବନି। ଏ ଯେତିକି ଆରମ୍ଭ ହେଇଛି ପୁଣି ବଢ଼ି ବଢ଼ି ଯିବ। ବିବର୍ଦ୍ଧମାନମ ପ୍ରତିକ୍ଷଣ ବିବର୍ଦ୍ଧମାନମ, ପ୍ରତ୍ୟେକ ମୁହୂର୍ତ୍ତରେ ବଢ଼ି ବଢ଼ି ଯିବ। ଭକ୍ତି କେବେ କମିବ ନାହିଁ। ବଢ଼ି ବଢ଼ି କୋଉ ପର୍ଯ୍ୟନ୍ତ ପହଞ୍ଚିଯିବ ନା ତୁମର ଆରାଧ୍ୟ ଭଗବାନଙ୍କ ନିକଟରେ ପହଞ୍ଚିଯିବ। କହିଲେ କୌଣସି କାର୍ଯ୍ୟ କରିବା ଦ୍ୱାରା ତମେ ଭଗବାନଙ୍କୁ ପାଇପାରିବନି। କାହିଁକି ପାଇପାରିବନି ନା ତୁମ କାର୍ଯ୍ୟ କେବେ ସ୍ୱୟଂ ସମ୍ପୂର୍ଣ୍ଣ ହବ ନାହିଁ। କେମିତି ପାଇବ? ଏ ମାମେ ବୈଶ୍ୟ ବୃଣୁତେ ତେନ ଲଭ୍ୟ। ଯେତେବେଳେ ଏଇଭଳି କରି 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 ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଚାଲିବ, ସେତେବେଳେ ପରମାତ୍ମା ତୁମକୁ ଯେତେବେଳେ ସ୍ୱୀକାର କରି ନେଇଯିବେ, ଗ୍ରହଣ କରି ନେଇଗଲେ, ସେତେବେଳେ ତମେ ଉଦ୍ଧାର ହେଇଗଲ। ତାହେଲେ କ'ଣ ଦରକାର? କ'ଣ ଦରକାର ନା ଭାଗବତ କହିଲେ ମୂଳଟି ଅଟ ବିଶ୍ୱାସ କହଇ ଜଗନ୍ନାଥ ଦାସ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବିଶ୍ୱାସ କଲେ ମିଳେ ଭକ୍ତି, ଗୋବିନ୍ଦ ଗୋବିନ୍ଦ। ଭକ୍ତିରେ ଭଗବାନ ପ୍ରାପ୍ତି, ଗୋବିନ୍ଦ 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 ଗୋବିନ୍ଦ। ପଦୁ ଗଳୁଛି ସେ ମକରନ୍ଦ ପାନ କରି। ବୋଲାନ୍ଦେ କବାର ହରି ହରି ବୋଲ। ବର୍ଷାନା ଜାଣିଛନ୍ତି? ବର୍ଷାନା ବୃନ୍ଦାବନର ଏକ ସ୍ଥାନର ନାଁ ବର୍ଷାନା ଅଟେ, ଯୋଉଠି ରାଧାରାଣୀ ଅଛନ୍ତି। ସେଇ ଗାଁରେ ଗୋଟେ କୁନି ଝିଅଟିଏ ଥିଲା। କୁନି ଝିଅଟି ପୁରା ଲାବଣ୍ୟମୟୀ ଦେବୀ ପ୍ରତିମା ଭଳି ଝିଅଟିଏ ଥିଲା। ତା ନାଁ କ'ଣ ଥିଲା? ନାଁ ଥିଲା ମାଧବୀ। ନାଁ କ'ଣ ଥିଲା? ମାଧବୀ। କେହି କେହି ତାକୁ ମାଧବୀ ଗୋପୀ ବୋଲି ଡାକୁଥିଲେ। କୁନି ଝିଅଟି ଟିକେ ବଢ଼ିବାକୁ ଲାଗିଲା। ଯେମିତି ବଡ଼ ହେଇଗଲା, ଏବେ ବି ବର୍ଷାନାର ଅନେକ ଝିଅଙ୍କୁ ବାପାମାନେ ଭାବିଥାନ୍ତି ବୃନ୍ଦାବନର ପୁଅଙ୍କ ସହିତ ବାହାଘର କରିବା ପାଇଁ, ନନ୍ଦଗାଁର ପୁଅମାନଙ୍କ ସହିତ ବାହାଘର କରିବା ପାଇଁ ଅଭିଳାଷା ଥାଏ। ଯେହେତୁ ବର୍ଷାନାରେ ମା ରାଧାରାଣୀଙ୍କ ସମ୍ବନ୍ଧ ହେଇଥିଲା ଭଗବାନଙ୍କ ସହିତ ନା, ବର୍ଷାନା ପାହାଡ଼ ଉପରେ ଠିଆ ହେଲେ ନନ୍ଦଗାଁର ପାହାଡ଼ ଉପରେ କୃଷ୍ଣଙ୍କ ଘର ଦେଖାଯାଏ। ପ୍ରତ୍ୟେକ ଦିନ ଉପର ବେଳା ମା ଜାଣିକିରି ହେଲେ ଉପରକୁ ଯାଆନ୍ତି, ଆଉ ବାବା ବି ତାଙ୍କ ଛାତ ଉପରକୁ ଯାଆନ୍ତି। ଉଭୟେ ସେଇଠୁ ସେଇଠୁ କଥାବାର୍ତ୍ତା ହୁଅନ୍ତି, ଭାବର ଆଦାନ ପ୍ରଦାନ ଚାଲେ ଠାକୁର ଆଉ ଠାକୁରାଣୀଙ୍କର। ବଢ଼ି ଚାଲିଲା କନ୍ୟାଟି, ନାଁ ଥିଲା କ'ଣ? ମାଧବୀ। ଆଉ ନନ୍ଦଗାଁର ଗୋଟେ କୁନି ପୁଅଟିଏ ଥିଲା, ନାଁ ତାର କ'ଣ ଥିଲା? ଚନ୍ଦୁ। କ'ଣ ଥିଲା ନା? ଚନ୍ଦୁ। ବାପା ଚିନ୍ତା କଲେ ଚନ୍ଦୁଟା ବହୁତ ସୁନ୍ଦର ଅଛି, ଚନ୍ଦୁ ସହିତ ବାହାଘର କରିଦବା। କଥା ହେଲା। କୁନି ପୁଅ କୁନି ଝିଅ, ଯେତେବେଳେ ବାଲ୍ୟ ବିବାହ ଥିଲା, ବାଲ୍ୟ ବିବାହ ହେଇଗଲା। ଚନ୍ଦୁ ବାଜା ବଜେଇ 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 ରିଟର୍ନ ପ୍ରସେସନ କରି କରିକା ଆସିଲା ଚନ୍ଦୁ ମାଧବୀକି ଧରି। ଏବେ ବି ଆପଣ ଯାଆନ୍ତୁ ଦେଖିବେ, ବୃନ୍ଦାବନର ସବୁ ମା ଗୁଡ଼ାକ ଏତିକି ଏତିକି ଉଢ଼ୁଣା ଟାଣି ଥିବେ। କାହିଁକି ଜାଣିଛନ୍ତି ନା? କାହିଁକି କହିଲେ? କାହିଁକି?
କାଳେ ନଜର ଗିରିଧାରୀ ଉପରେ ପଡ଼ିଯିବ, ଆଉ ପଡ଼ିଗଲା ମାନେ ସେମାନେ ଆଉ ଘର ସଂସାର କରିପାରିବେ ନାହିଁ। ଏତେ ବିଶ୍ୱାସ ଅଛି। ମାଧବୀକି ତା ମା କହିଥିଲା, କହିଲା ନନ୍ଦଗାଁର ସବୁ ପୁଅ ଗୁଡ଼ାକ ଭାରି ଖଚଡ଼, ହଁ କେବେ ଓଢ଼ଣାକୁ ଟିକିଏ ବି ଉଠେଇବୁ ନାହିଁ। କୁନି ଝିଅକୁ ଶିଖେଇଥିଲା, କହିଲା ଯଦି କେବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହବ ପାଣି ପିଇବି ଓଢ଼ଣା ଟେକିକିରି। କହିଲା ଯଦି କାହା ଉପରେ ନଜର ପଡ଼ିଯିବ କ'ଣ କରିବି ମା? ନା ନଜର ପଡ଼ିଲେ ହସିବୁନି। ହେଲା, ଯୋଉ ପୁଅ ଉପରେ ନଜର ପଡ଼ିଯିବ ହସିବୁନି। କହିଲା ମା ଯଦି ହସ ଲାଗିଗଲା? କହିଲା ପାଖକୁ ଯିବୁନି। ହେଲା, କ'ଣ କରିବୁନି? ପାଖକୁ ଯିବୁନି। ଯଦି ପାଖକୁ ପଳେଇ ଆସିଲା ସେ, କହିଲା ସେ ଜାଗାରୁ ଦୌଡ଼ିକିରି ପଳେଇ ଯିବୁ, ରହିବୁ ନାଇଁ। କୁନି ଝିଅ ମାଧବୀକି ଶିକ୍ଷା ଦେଇଥିଲା ମା। ରିଟର୍ନ ପ୍ରସେସନ ଆସୁଛି, ଚନ୍ଦୁ ମାଧବୀକି ଧରିକିରି ଫେରୁଛି କୋଉଠିକି? ନନ୍ଦଗାଁକୁ। ନାଗରରାଜ ଭଗବାନ ରସରାଜ ଶ୍ରୀକୃଷ୍ଣ ଆସିକିରି ପହଞ୍ଚିଗଲେ। କହିଲେ ଆରେ ଚନ୍ଦୁ, अरे तुम्हारा क्या शादी हुआ ना क्या? ना हुआ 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 हुआ। कहला अरे चंदू, हाँ भाभी जी कैसा है? हाँ ମନା କରିଛି ତକେ ମା, ଓଢ଼ଣୀ ଟେକିବୁ ନାହିଁ। କ'ଣ କରିବ? କହିଲା ଆରେ ଚନ୍ଦୁ ଟିକେ ଭାବିଜି କି ଦେଖା। ଭାବିଜି କଷିକିରି ଓଢ଼ଣାକୁ ଟାଣିକିରି ଧରିଛି। କାହିଁକି? ମା ମନା କରିଛି, ହଁ ନନ୍ଦଗାଁର ସବୁ ପୁଅ ଭାରି ଖଚଡ଼ ଅଟନ୍ତି, ଆଖିର ଇସାରାରେ ସମସ୍ତଙ୍କୁ ନେଇ ଚାଲି ଯାଆନ୍ତି। ଯିଏ ତାଙ୍କ ଆଖିରେ ଆଖି ଥରେ ମିଶେଇ ଦେଇଦବ ତାର କ'ଣ ହବ? ଘର ସଂସାର ସବୁ ଛାଡ଼ି ପାଗଳ ହେଇଯିବ। ହେଲା, ପାଗଳ ହେଇଯିବ। ପାଗଳ ହବା ପାଇଁ ଚାହୁଁନି ନୂଆ ନୂଆ ବାହା ହେଇଥିବା କୁନି ଝିଅଟି ସଂସାର କରିବ ସ୍ୱାମୀକି ନେଇ କେତେ ସ୍ୱପ୍ନ ଦେଖିଛି, ଏତେ ଶୀଘ୍ର ପାଗଳ ହେଇ ବାବାଜୀ ହେଇକିରି ଗେରୁଆ ବସ୍ତ୍ର ପିନ୍ଧିବ? ନା ନା ନା। ଚନ୍ଦୁ ଯେତେ କହୁଛି ଟିକେ ମୁହଁ ଦେଖାଅ ସାଙ୍ଗକୁ, ସାଙ୍ଗକୁ ଜମାରୁ ମୁହଁ ଦେଖୁନି, ଧରିକିରି ଉଢ଼ୁଣାକୁ ବସିଛି। ହଁ, କିଛି ସମୟ ବିତିଗଲା। ନାଗରବର ପଚାରିଲେ, କହିଲେ ଏଇରେ ଚନ୍ଦୁ, ତୋ ସ୍ତ୍ରୀ କାଣିକିରେ କି କାଳି କି ନା କ'ଣ ବଙ୍କା ମୁହିଁ ଆଣିକିରେ? କହିଲା ନାହିଁ ସଖା, ମୋ ସ୍ତ୍ରୀ ବହୁତ ସୁନ୍ଦର। କହିଲା ଆରେ ସୁନ୍ଦର, ଏ ବାନ୍ଦର ଭଳିଆ ମୁହଁଟାକୁ ଦେଖଉନି କ'ଣ? ହଁ ମତେ ଦେଖେଇଲେ କ'ଣ ଗ୍ରହଣ ଲାଗିଯାଉଛି? ଆୟୋ ତମେ ମୁହଁ ନ ଦେଖା, ମୁଁ ଚାଲିଲି। ଚନ୍ଦୁ ଏଭଳିଆ ଗୋଟେ ଡାକିଣୀଟାକୁ ବାହା ହେଇଛୁ ଯେ ମୁହଁ ଦେଖଉନି। ଏହା କହିଲେ ନାଗର ଚାଲିଗଲେ, ଦୌଡ଼ି ଦୌଡ଼ିକା ଚାଲିଗଲେ। ଏ କଥାଟା ମାଧବୀ ମନରେ ତିନି ଗାର ହେଇଗଲା। ଯାହା ବି କୁହ ମୁହଁ ଦେଖେଇବି ନାହିଁ। ବୋଲାନ୍ଦେ କବାନ କି ଦେଖିଲା ନେତ୍ର ସଜନୀରେ, କି ଦେଖିଲା ନେତ୍ର, କି ଦେଖିଲା ନେତ୍ର। ଲଳିତ ମୂରତି କଳିତ ନହିଲା, ଲଳିତ ମୂରତି, ଲଳିତ ମୂରତି କଳିତ ନହିଲା, ଲଳିତ ଦଳିତ ଅଞ୍ଜନ ଗାତ୍ର, ଦଳିତ ଅଞ୍ଜନ। ଓ କି ଦେଖିଲା ନେତ୍ର ସଜନୀରେ, କି ଦେଖିଲା ନେତ୍ର ସଜନୀରେ, କି ଦେଖିଲା ନେତ୍ର, କି ଦେଖିଲା। ତିନି ଗାର ପକେଇକିରି ମାଧବୀ ଚାଲିଗଲା ଶାଶୁ ଘରକୁ। ମୁହଁ ଆଉ ଦେଖଉନି ମାଧବୀ। କହିଛି ମା, କେବେ ନନ୍ଦଗାଁର କୌଣସି ପୁଅଙ୍କୁ ମୁହଁ ଦେଖେଇବୁ ନାହିଁ, ହସିବୁନି। ଯଦି ହସିଗଲୁ ପାଖକୁ ଯିବୁନି, ଯଦି ପାଖକୁ ଚାଲିଗଲୁ ଦୌଡ଼ିକିରି ପଳେଇ ଯିବୁ। ଆଜି କ'ଣ ହେଇଛି ନା ଜାଣିଛନ୍ତି ନା? ଆପଣ ମନେ ରଖିଥାନ୍ତୁ, ପୂର୍ବରୁ ଲେଖା ହେଇଛି ବୋହୂମାନେ ପଦାକୁ ଯିବେନି, ବୋହୂମାନେ ପଦାକୁ ଯିବେନି। କୋଉ ପଦାକୁ ଯିବେନି? ବାହାଘରିଆ ଯିବେ, କାର୍ଡ଼ ନେଇକିରି ଚୁଟି କାଟିକିରି ସିନେମା ଦେଖିବା ପାଇଁ ଯିବେ। ହଁ, ଭୋଜି ହେଲେ ଯିବେ, ଇନକ୍ଲାବ ଜିନ୍ଦାବାଦ 100 ଟଙ୍କା ନେଇକିରି କରିବେ। କିନ୍ତୁ ଭଗବାନଙ୍କୁ ଆଉ ସତ୍ସଙ୍ଗକୁ ଗଲେ ଭାରି ଅପରାଧ। ବୋହୂମାନେ, ଘରର ବୋହୂ ସତ୍ସଙ୍ଗ ଶୁଣିବୁ, ଆଁ ଆମ ବଂଶ ପରମ୍ପରାକୁ ନଷ୍ଟ କରିଦେଲୁ। ଆଁ ସେଇ କଥା ଥିଲା। ହଁ, ମାଧବୀ ସେଇ ପାଇଁ କୁଆଡ଼େ ଯାଏ ନାହିଁ। କିନ୍ତୁ ଆଜି କ'ଣ ହେଇଛି? ପରମ୍ପରା କ'ଣ ହେଇଛି ନା ପରମ୍ପରାଟା ଭାଙ୍ଗିବା ପାଇଁ ଲାଗୁଛି। ଘୋଷଣା କଲେ ନାଗର ଯେ କି ଆମେ ଆଉ ଇନ୍ଦ୍ରଙ୍କର ପୂଜା କରିବା ନାହିଁ। କାହିଁକି ପୂଜା ହବନି? ନା ଇନ୍ଦ୍ରକୁ ଆମେ ଦେଖୁଛେ, ଆସି ଆମ ସାଙ୍ଗରେ ହ୍ୟାଣ୍ଡସେକ୍ ଦଉଛି, ମୁଣ୍ଡିଆ ମାରୁଛି। କହିଲେ କାହାକୁ ପୂଜା କରିବା? କହିଲେ ଆମେ ଗିରିରାଜଙ୍କୁ ପୂଜା କରିବା। କହିଲେ କାହିଁକି? ନା ଗିରିରାଜଙ୍କ ଉପରେ ଘାସ ହେଉଛି, ଆମ ଗାଈ ଚରୁଛନ୍ତି, ହଁ, ଆମକୁ କାଠ ଦଉଛନ୍ତି, ଝରଣାର ପାଣି ଦଉଛନ୍ତି। ଗିରିରାଜ ଯିଏ ଆମକୁ ଦେଲା ସିଏ ଆମ ଦେବତା। ଇନ୍ଦ୍ର ଆମକୁ ଦଉଛି ନା ନଉଛି? କହିଲେ ଗିରିରାଜକୁ ପୂଜା କରିବୁ। ଯେମିତି ଆମକୁ କୁହାଯାଏ, ଟିକେ ଭାଗବତ ଶୁଣୁନ, ହେଇ ବୟସ ହେଇନି ଶୁଣନି, ହଁ ବୟସ ହେଇନି, ଏଇ ବୟସରୁ କ'ଣ ଭାଗବତ ଶୁଣିବ? ଏବେ ଭାଗବତ, ଏବେ ଖାଇ ପିଇ ମଉଜ ମଜଲିସ କର, ଭାଗବତ ଶୁଣିବା ବେଳ ଅଛି। କିନ୍ତୁ ଭାଗବତ ଶୁଣିଲା ବେଳକୁ ମରିଯାଇଥିବ, ଅଣ୍ଟା ଭାଙ୍ଗି ଯାଇଥିବ, କାନ ଫୁଟି ଯାଇଥିବ, ଆଖିକି ଦେଖାଯାଉନଥିବ। ହଁ, ହୁ ହୁ ହେଇକିରି ଭାଗବତ ନନା କ'ଣ ପଢ଼ୁଛ ମୁଁ ଜାଣିପାରୁନି, ଶୁଭୁନି, ଆଉ ଟିକେ ଦୂରରେ, ହଁ ଜୋର କିଣି କହ। ଆରେ ଯେତେବେଳେ ଶୁଭିଲା ବେଳରେ ସେତେବେଳେ କୁଆଡ଼େ ଯାଇଥିଲୁ ମଙ୍ଗୁଆ? ହଁ, ଦେଖି ଭଗବାନ କହିଲେ ଏଇଭଳିଆ ଲୋକ କେତେବେଳେ କରନ୍ତି ନା ଘରେ ନିଆଁ ଲାଗିଲା ପରେ କୂଅ ଖୋଳିବା ଆରମ୍ଭ କରନ୍ତି। ବାହାଘର ହେଲା ବେଳେ ବାଇଗଣ ଗଛକୁ ରୁଅନ୍ତି, ଫଳିବ, ରୋଷେଇ ହବ। ନିଆଁ ଲାଗିଲାଣି, କୂଅ ଖୋଳା ହଉଛି, ଖୋଳା ପାଣି ବାହାରିବ, ଘର ଉପରେ ପଡ଼ିବ, ଘର ପୋଡ଼ି ଜାଳିକିରି ପାଉଁଶ। ଭାଗବତ ପଢ଼ିବା ହେଉଛି ସେଇଆ। ବୁଢ଼ା କାଳରେ ଭାଗବତ ପଢ଼ିବା ହେଲା ସେଇଆ। ଭାଗବତ କହୁଛନ୍ତି ବୁଢ଼ା କାଳରେ ପଢ଼ୁ ପଢ଼ୁ କାନକୁ ଶୁଣ ନା, ଆଉ ଟିକେ କ'ଣ କହିଲ? ଆଁ ଆଁ ସେତେବେଳକୁ ଦି ଅଧ୍ୟାୟ ପଢ଼ା ସରିବନି, କିଛି ଜାଣିପାରିନଥିବ। ତେଣୁ ଭଗବାନ କହିଲେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିନ୍ତ, କେଜାଣି କାହାର ଆସି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଭାଗବତ କ'ଣ କହିଲେ? ବାଳକ ବୃଦ୍ଧ ବା ତରୁଣ ଅବଶ୍ୟ ଲଭିବେ, କେତେବେଳେ ମରିଯିବ ପତ୍ତା ନାହିଁ। ସେଇପାଇଁ ଭାଗବତ ପ୍ରତ୍ୟେକ ମୁହୂର୍ତ୍ତରେ ପଢ଼ିବା ଆଉ ଶୁଣିବା କଥା। ବେଳାବେଳି ଆମ ଭଲ କରିଛି, ଆମ କାହ୍ନାଟା ବେଳାବେଳି ଆରମ୍ଭ କରି ଦେଇଛି, ନହେଲେ ବୁଢ଼ା ହେଲା ବେଳକୁ ଖାଲି ଆଁ ହେଇଥାନ୍ତୁ। ହେଲା, ଏବେ ଭଲକିରି ଶୁଣୁ ହେଲା। ତେଣୁ ମାଧବୀ ଆଜି କ'ଣ, ଆଜି କୃଷ୍ଣ କ'ଣ କରିଛନ୍ତି ନାଗର? ଆଜି ପରମ୍ପରାକୁ ଭାଙ୍ଗିବା ପାଇଁ ଗଲେ। ଆମ ନନା ଆମ ପରମ୍ପରା ଅଛି, ଆମ ବୋହୂମାନେ ଭାଗବତ ଶୁଣନ୍ତି ନାହିଁ, ଆମ ପରମ୍ପରା ଅଛି, ତମେ କ'ଣ କହିବ? ହଁ, ଆମର ଏମିତି କରନ୍ତି, ସେମିତି କରନ୍ତି, ଏମିତି ଡିଅନ୍ତି। ହଁ, ସେତେବେଳକୁ ଭଗବାନଙ୍କ ଭକ୍ତି ସରିଯାଇଥିବ। ବିଧି ମାର୍ଗ ଭକ୍ତିରେ ଦରକାର ନାହିଁ, ଭକ୍ତିରେ କେବଳ ପ୍ରେମ ଆଉ ବିଶ୍ୱାସ ଦରକାର। ଏମିତି କରି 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 ମରିଯାଆନ୍ତି। ଦେଖିବେ ଆପଣ ସୋମବାର, ମଙ୍ଗଳବାର, ଗୁରୁବାର ବାଟ ଓଷା, ଶନି ଓଷା, ହଁ ଜୁତିଆ ଓଷା, ଘାଣ୍ଟ ଓଷା, ହଁ କେତେ ଓଷା, କେତେ ପୂଜା, କିନ୍ତୁ ହରିଭକ୍ତି ଟିକିଏ ନାହିଁ। ଭଗବାନ କହୁଛନ୍ତି ହରିଭକ୍ତି କେତେବେଳେ ଆସିବ ନା ଦୁର୍ଲଭ ହରିଭକ୍ତି। କୋଟି ଜନ୍ମ କଲେ ହେଲେ ଚୈତନ୍ୟ କ'ଣ କହିଲେ? ସାଧନ ଭଜନ ତଥାପି ନ ମିଳେ ସେହୁ କୃଷ୍ଣ ପ୍ରେମ ଧନ। କୋଟି କୋଟି ଜନ୍ମ ତପସ୍ୟା କରି ମୁନିମାନଙ୍କ ଆଖି ବାହାରିଗଲା, ଶରୀରରେ ଉଇ ଚରିଗଲା। ତ୍ରେତୟା ଯୁଗରେ ଭଗବାନ ଲବ୍ଧ ହେଲେ ନାହିଁ, ବସିଛନ୍ତି ସେଇ ବାଟ ଦେଇ ପରମ ସୁନ୍ଦର ଭଗବାନ ଶ୍ରୀରାମ ଯାଉଛନ୍ତି। ହଁ, ମା ସୀତାଙ୍କ ସାଙ୍ଗରେ ଯାଉଛନ୍ତି, ଭାଇ ଲକ୍ଷ୍ମଣଙ୍କ ସାଙ୍ଗରେ ଯାଉଛନ୍ତି। ମୁନିମାନେ ଅନେଇଛନ୍ତି ପରମା ସୁନ୍ଦରୀ ହଁ ମା ସୀତା ଭଗବାନଙ୍କ ପାଦପଦ୍ମ ସେବା କରୁଛନ୍ତି, ହଁ ଲକ୍ଷ୍ମଣ ମହାରାଜ ସେବା କରୁଛନ୍ତି। ପଚାରିଲେ ମୁନିମାନେ, ପ୍ରଭୁ ଆପଣଙ୍କୁ କୋଉ ଦିନ ମିଳିବେ ଆପଣ? କହିଲା ଯୋଉ ବାଟ ଦେଇ ଯାଉଛ ଏତେ ସହସା ମୋତେ ଦେଖା ପାଇବନି, ଏଟା କର ସେଟା କର, ଏମିତି କର ସେମିତି କର, ଏମିତି କର ସେମିତି ଆସ, ସେମିତି ଗାଧାଅ, ଏମିତି ଡିଅଁ, ଏମିତି ନାଚ, ପାଣି ପିଅନି, ଛେପ ପକାନି, ଡିଅନି, ବସନି, ଖାଆନି, ସବୁବେଳେ ଯାଇକି ଗୋଡ଼ ହାତ ଧୁଅ, ପାଣି ପକା, ଡିଅଁ, ଦୁନିଆ ପ୍ରକାର ଭେଳିକି କର। ଭେଳିକି କରୁ କରୁ ଭକ୍ତି ଚାଲି ଯାଇଥାଏ।
କହିଲେ ଯୋଉ ବିଧି ମାର୍ଗ ତୁମେ ଅନୁସରଣ କରିଛ ମୁନିମାନେ, କୋଟି କୋଟି ଜନ୍ମ ତପସ୍ୟା କଲେ ବି ମୁଁ ମିଳିବି ନାହିଁ। କେତେ କେତେ ଜନ୍ମ ପର୍ଯ୍ୟନ୍ତ ତୁମେ ଏମିତି ଯେ ତପସ୍ୟା କରି ହୁଙ୍କା ହେଇଯିବ, ବହୁତ ଡେରିରେ ମିଳିବି ନା। କେମିତି କରାହବ? କହିଲେ ଦେଖ ଏଇ ଜାନକୀଙ୍କୁ। ଜାନକୀ କ'ଣ କହିଲେ ନା, ବିଧାତା ଆମଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। କହିଲେ ଆମକୁ ଯଦି ଜାନକୀ କରିଦିଅନ୍ତା, ଆମେ ସ୍ତ୍ରୀ ଲୋକ ହେଇଯାଆନ୍ତୁ, ଭଗବାନଙ୍କ ପାଦପଦ୍ମ ସେବା କରି କରି ଭଗବାନଙ୍କୁ ପାଇଯାଆନ୍ତୁ। ତେଣୁ ମା ମାନଙ୍କ ପାଇଁ କେତେ ସୁବିଧା ଭଗବାନଙ୍କୁ ପାଇବା ପାଇଁ, କେତେ ସରଳ ବାଟ ବତେଇ ଦେଲେ ମା ମାନେ। ସେଇ ପାଇଁ ବିଶ୍ୱାସୀ, କେବଳ ସେବା ମାଧ୍ୟମରେ ଭଗବାନଙ୍କୁ ପାଇଯିବେ। ସେବା ମାଧ୍ୟମରେ ଚନ୍ଦନ ମାରି, ଫୁଲ ଦେଇ, ତାଳି ମାରି, ଭୋଗ ଦେଇ ଭଗବାନଙ୍କୁ ବେଳେବେଳେ ପାଇଯିବେ। ଆମେ ସବୁ ମନ୍ତ୍ର ଯନ୍ତ୍ର ତନ୍ତ୍ର କରୁ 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 ଜନ୍ମ ଜନ୍ମାନ୍ତର ପଳେଇଯିବ, ପାଇବ ନାଇଁ। ଧନ୍ଦି ହେଉଥିବ, ନାଇଁ ଏମିତି ହେଲାନି ସେମିତି କର, ସେମିତି ହେଲାନି ସେମିତି କର, ହନୁମାନ ଚାଳିଶା କର, ବଗଳାମୁଖୀ ପୂଜା କର, ଡିଅଁ ଦୁଆର ମୁହଁରେ ବୋତଲରେ କିରୋସିନ ପୁରେଇ ଟାଙ୍ଗ, ହଁ କେତେ କେତେ କ'ଣ କରି କରି ମରିଯିବା, ଭଗବାନଙ୍କୁ ପାଇବା ନାହିଁ। ଭଗବାନଙ୍କୁ ମୂଳଟି ଅଟଇ ବିଶ୍ୱାସ, ପ୍ରେମ ବିଶ୍ୱାସ, ଆଉ କିଛି ନାହିଁ। ହେଲା ଭକ୍ତି କି ନାରଦ ପଚାରୁଛନ୍ତି ଭକ୍ତି କ'ଣ? ନା ଭକ୍ତି ହେଉଛି ଘୁଙ୍ଗାର ମିଶ୍ରି ଖାଇଲା ଭଳିଆ। ଆପଣ ଯଦି ପଚାରିବ କହିଲୁ, ଭକ୍ତ କେବେ ଭଗବାନଙ୍କ କଥା କହିପାରିବନି, କାରଣ ଅନିର୍ବଚନୀୟମ ପ୍ରେମ ସ୍ୱରୂପମ। ଆପଣଙ୍କୁ ପଚରା ହବ, ଆପଣ ସତ୍ସଙ୍ଗ ଆସିଲା ପରେ କ'ଣ ନେଇକିରି ଯାଉଛନ୍ତି, ଆପଣଙ୍କ ମୁଣାରେ କେତେ ଟଙ୍କା ପଶୁଛି, ଆପଣଙ୍କର କ'ଣ ଜମିବାଡ଼ି ବଢ଼ୁଛି କି, ଆପଣ କ'ଣ କହିବେ? ଖାଲି ମୁରୁଗି ହସାଟିଏ ମାରିବେ। କାରଣ ଏଠି ଯାହା ପାଇଛନ୍ତି ଆପଣ କାହାକୁ କହିପାରିବେ ନାହିଁ। କାହିଁ କହିପାରିବେନି? ନା ତା ଭାଷାରେ ବ୍ୟକ୍ତ କରି ହୁଏ ନାହିଁ। ସେ ପାଇଁ ନାରଦ କହିଛନ୍ତି ଭକ୍ତି କ'ଣ ନା ଅନିର୍ବଚନୀୟମ ପ୍ରେମ ସ୍ୱରୂପମ। ନହେଲେ ପାଗଳା ହେଇକିରି ଆମେରିକା, ଇଂଲଣ୍ଡ, ରୁଷିଆରୁ ଶହେ ଶହେଟା କମ୍ପାନୀ ଥିବା ମଣିଷମାନେ ଆସି ବୃନ୍ଦାବନ ଧୂଳିରେ ସବୁ ଛାଡ଼ି ଦେଇ ଗଡ଼ନ୍ତେନି। ଆମେ ନଳି ପେଣ୍ଟ ପିନ୍ଧିବା ବାଲା ହତଭାଗା 100 ଟଙ୍କିଆ ମୁଣ୍ଡିଆ ମାନେ ଭଗବାନଙ୍କୁ କ'ଣ କରନ୍ତି? ନିନ୍ଦା କରନ୍ତି ଯେ କି ଭଗବାନ କ'ଣ, ସତ୍ସଙ୍ଗ କ'ଣ, ଭାଗବତ କ'ଣ, ତମେ ଚଣ୍ଡାଳ ଜାଣିବ କ'ଣ, ତମେ ଉପଭୋଗ କରିବା ପାଇଁ ମରୁଛ ନା, ସେ ଉପଭୋଗକୁ ଛାଡ଼ି ଆସିକିରି ଭଗବାନଙ୍କ ସେବା କରିବା ପାଇଁ ପହଞ୍ଚିଲେଣି। କାହିଁକିନା ଜାଣି ସାରିଲେଣି ସେ ଆ ଭିତରେ କୋଉଠି ଆନନ୍ଦ ଆଉ ଶାନ୍ତି ନାହିଁ। ତେଣୁ ସେ ଛାଡ଼ିକିରି ଆସି ଧଇଲେଣି, ତମେ ଧରିକିରି ଛାଡ଼ିକି ତାଙ୍କ ଗୋଡ଼ତଳିଆ ହେଲଣି। ଚିନ୍ତା କରନ୍ତୁ, ଭକ୍ତି ହେଉଛି ଅନିର୍ବଚନୀୟମ ପ୍ରେମ ସ୍ୱରୂପମ। ପାଇଛନ୍ତି ସେ କାହାକୁ କହିପାରିବେ ନାହିଁ, କିମ୍ବା କହିଲେ ସାମ୍ନା ଲୋକ ବୁଝିପାରିବ ନାହିଁ। ତେଣୁ ଭକ୍ତ କିଛି କହେ ନାହିଁ। ଆଉ କେମିତି କହେ ନା ମୂକ ସ୍ୱାଦାନୁବତ, ପାଟି ଖୋଲୁ ନଥିବା ଗୋଟେ ଘୁଙ୍ଗାକୁ ମିଶ୍ରି ଖଣ୍ଡେ ଦେଇଦବ, ଖାଇଲା, ହଁ ପଚାରିବ ଘୁଙ୍ଗା ଭାଇ ମିଶ୍ରି କେମିତିଆ ଲାଗୁଛି, ହସ ଟିକେ ପୁରା ମୁର୍କି ହସା ଟିକେ ମାରିବ, କାରଣ ତାକୁ ଭଲ ଲାଗୁଛି। ଭକ୍ତକୁ ପଚରା ହବ ଆଜି କାହ୍ନା କେମିତିଆ ତମକୁ ଲାଗୁଛି, ହସ, କାହିଁକି ନା ସେ କାହ୍ନାର ରୂପକୁ ବର୍ଣ୍ଣନା କରିବା ପାଇଁ ତା ଜିଭରେ ଶକ୍ତି ନାହିଁ। ବୋଲ ଆନନ୍ଦ କବର ବୋଲ ରାଧା ରାଣୀ କି। କରିବନି ଏ ନିଶି ଗୋ ନାଗର ମୋହନ ବିନା ସରିବନି ଏ ନିଶି ଗୋ। ନାଗର ମୋହନ ବିନା, ନାଗର ମୋହନ ନାଗର ମୋହନ ବିନା, ନାଗ ସରିବନି ଏ ନିଶି ଗୋ ନାଗର ମୋହନ ବିନା ସରିବନି ଏ କଣ୍ଠ ଦେଇ ବେଣୁ ଧାରୀ। ଆ କଣ୍ଠ ଦେଇ ବେଣୁ ନଇଲେ ମୋ କୁଞ୍ଜ ପୁରୀ, କଣ୍ଠ ଦେଇ ନଇଲେ ମୋ କୁଞ୍ଜ, କେ ସହି ପାରିବ, କେ ସହି ପାରିବ ମାର ମାର ବେଦନା, ସରିବନି ଏ ନିଶି ଗୋ ନାଗର ମୋହନ ବିନା, ସରିବନି ଏ ନାଗର ସରିବନି ଏ ନିଶି ଗୋ। ଆ ନାଗର ମୋହନ ବିନା, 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 ନାଗର ମୋହନ, ନାଗର ମୋହନ ବିନା, ସରିବନି ଏ ନିଶି ଗୋ ନାଗର ମୋହନ, ନାଗର ମୋହ। ସଖୀ ମୁଁ ଯୋଡ଼ୁଛି କର, ସଖୀ ମୁଁ ଯୋଡ଼ୁଛି ଏଥକୁ ଉପାୟ କର, ସଖୀ ସଖୀ ମୁଁ ଯୋଡ଼ୁଛି କର, ଏଥକୁ ଉପାୟ କର, ସଖୀ ମୁଁ ଯୋଡ଼ ଦୂର ହେବ କି ତାପ ବିନା, ସରିବ କିଏ ନିଶି ଗୋ, ସରିବ କି ନାଗର ମୋହନ ବିନା, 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 ସରିବ କିଏ ନିଶି ଗୋ ନାଗର ମୋହନ।
ଶ୍ରୀମତୀ ବିଳାପ ଜାଣି ମିଶିଲେ ସେ ବେଣୁ ପାଣି। ଶ୍ରୀମତୀ ମିଶିଲେ ସେ ଶ୍ରୀମତୀ ବିଳାପ ଜାଣି ମିଶିଲେ ସେ ବେଣୁ ପାଣି। ଶ୍ରୀମତୀ ବିଳାପ ଜାଣି ମିଶିଲେ ସେ ବେଣୁ ପାଣି। ଶ୍ରୀମତୀ ବିଳାପ ଜାଣି ମିଶିଲେ ସେ ବେଣୁ ପାଣି। ଶ୍ରୀମତୀ ବନମାଳୀ କରେ ଭାବନା ସରିବ କିଏ ନି ସରିବ କି। ନାଗର ମୋହନ ବିନା, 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 ନାଗର ମୋହନ ବିନା ସରିବ କିଏ ନିଶି। ବୋଲାନ୍ଦେ କବାର ହରି ହରି ବୋଲ। ଗୋବର୍ଦ୍ଧନକୁ ସମସ୍ତେ ଦୌଡ଼ି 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 ଆସୁଛନ୍ତି। ଗୋବର୍ଦ୍ଧନ ପୂଜା ବନ୍ଦ ହେଇଯାଇଛି। ଯେତକ ଭୋଗ ସବୁ ନିଆ ହେଇଥିଲା ଗୋବର୍ଦ୍ଧନକୁ ପୂଜା କରାହେଲା, ଇନ୍ଦ୍ରକୁ ଛଦ୍ରମେ ଦିଆହେଲା ନାହିଁ। ଆପଣମାନେ କହୁନାହାନ୍ତି ମୁଁ ବାଟ ଓଷା କରିଛି, ମଙ୍ଗଳା ଓଷା କରିଛି, ଭାଗବତ କାହିଁ ଶୁଣିବି? ଭାଗବତରେ ମୋକ୍ଷ ଅଛି। ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ବାସୁଦେବ। ଆପଣଙ୍କ ଶୁଣିବା କେବେ ପାଣିରେ ପଡ଼ିବ ନାହିଁ। ଇନ୍ଦ୍ର ପୂଜା ଆମେ କରୁଥିଲୁ, ଇଏ କି ଗୋବର୍ଦ୍ଧନ ପୂଜା କଥା କହୁଛି ଏ ଛୋଟିଆ ପିଲାଟା? କିନ୍ତୁ ସମସ୍ତେ ବିଶ୍ୱାସ କରିଛନ୍ତି ଏବଂ କାହ୍ନା କହିଦେଇଛି ଏ ଯେଉଁ ଗୋବର୍ଦ୍ଧନ ପୂଜା ହବ ନା, ୟା ଦେହରେ ଗୋବର୍ଦ୍ଧନ ମହାରାଜ ଆସିକିରି ହାତରେ ଲଡ଼ୁ ପେଡ଼ା ମିଠେଇ ସବୁ ଖାଇବେ। ସବୁ ଗୋପାଳମାନଙ୍କର ବିଶ୍ୱାସ ଅଛି। ସବୁଦିନ ଆମେ ଭୋଗ ଦଉଥିଲୁ, କୋଉ ଠାକୁର ଖାଉଛି ଆମେ ଦେଖିପାରୁନଥିଲୁ, ଆମେ ଦଉଥିଲୁ ପୁଣି ନେଇକିରି ଖାଉଥିଲୁ। କାହ୍ନାରେ ସତରେ କହିଲା ମୁଁ ଆଉ ମୋ କଥାକୁ ବିଶ୍ୱାସ କରୁନୁ, ମୁଁ ଗୋଟେ ଭାରି ବଡ଼ ପୂଜାରୀ, ମୋତେ ସବୁ ବାବାଜୀମାନଙ୍କ ଠାରୁ ମୁଁ ମନ୍ତ୍ର ଶିଖିଛି, ମୁଁ ମନ୍ତ୍ର ପଢ଼ିଲା ମାନେ ଭଗବାନ କ'ଣ କରିବେ, ଆସିକିରି ହାତରେ ଗୋବର୍ଦ୍ଧନ ମହାରାଜ ସବୁ ଖାଇବେ, ହାଉଁ ହାଉଁ ହେଇକିରି ସବୁ ଖାଇଯିବେ। ଯେତେ ଭାର ଭାର କ୍ଷୀରି ବସା ଦହି ଲଡ଼ୁ ପେଡ଼ା ମିଠା ରଖିଛ ଗୋଟିଏ ବି ରହିବ ନାହିଁ। ବିଶ୍ୱାସର ସହିତ ଗୋପାଳମାନେ ଗଲେ, ଭାର ଭାର ବହି ପିଠା କ୍ଷୀରି ମଣ୍ଡା ଆରିସା କରି ଚକୁଳି ସବୁ ପ୍ରକାର ନେଇ ଥୁଆ ହେଲା ଗୋବର୍ଦ୍ଧନ ପାଦ ଦେଶରେ। କାହ୍ନା ବସିଲା ପୂଜାରୀ ହେଇକିରି, ସମସ୍ତଙ୍କୁ କହିଲା ଆଖି ବନ୍ଦ କର, ମୁଁ ଯେତେବେଳେ କହିବି ଖୋଲିବ ସେତେବେଳିଆ ଭଗବାନ ଖାଇବେ। ଆଖି ବନ୍ଦ କଲା ଭିତରେ କାହ୍ନା ପଳେଇଗଲା ଗୋବର୍ଦ୍ଧନଙ୍କ ଉପରକୁ, ଯାଇକିରି କ'ଣ କଲା, ସବୁ କରିଦେଲା, ସବୁ ଖାଇଗଲା। ସମସ୍ତେ କହିଲା ଆଖି ଖୋଲ ଏଥର ଦେଖ। ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ହାଣ୍ଡି ଶୂନ, ଗୋଟେ ମଣ୍ଡା ନାହିଁ କି ଟିକିଏ କ୍ଷୀରି, ସବୁ ଚାଟିକିରି ଖାଇଯାଇଛି, ଆଉ କିଛି ନାହିଁ। କହିଲା ଆରେ କାହ୍ନା, ତୋ ଠାକୁର ଏମିତିଆ? କହିଲା ଆଉ ମୋ ଠାକୁର ସବୁ ଖାଲି ପୋଛି ପାଛିକିରି ଖାଇଯିବ। ହେଲା ଆରେ ଭୋଗ କଲା, ଭୋଗ ଆଉ ନାହିଁ, ମୁଣ୍ଡିଆ ମାର, ଘରକୁ ଯାଅ। ପ୍ରସାଦ ଯେତେବେଳେ ସମର୍ପିବ ପୁଣି ଗ୍ରହଣ ନ କରିବ। ସବୁ ଦେଲ, ପୁଣି କ'ଣ କହୁଛ ଖାଇବ। ସବୁ ଲୋକ କହିଲେ, କାହ୍ନା ଯାହା ହଉ ଭଲ ପୂଜା ତୁ କରିଛୁ, ତୋ ଭଳିଆ ନନା ଆଉ ଦୁନିଆରେ କେହି ନାହିଁ। ଜୟ ଜୟକାର କଲା ବେଳକୁ କାହ୍ନା ଆଉ ଟିକେ ତ ଜାଣିଥିବେ ବଦମାସ ନା, ସେ କ'ଣ କଲା? କହିଲା ଭଲକିରି ଅନେଇଲ। ଅନେଇଲା ବେଳକୁ କାହ୍ନା ଯାଇ ବଇଛି କୋଉଠି? ଗୋବର୍ଦ୍ଧନ ଉପରେ। କହିଲା ଆରେ ଆଖିକି ବିଶ୍ୱାସ କରିହେଉନି, ଏ ବଦମାସ ଆମକୁ ଠକିଲା, ଏଇ ସବୁ ଖାଇଛି। ଏ ନନ୍ଦ ବୁଢ଼ା, ତୋ ପୁଅ ବଦମାସ ଆମ ପୂଜାକୁ ମାରା କଲା, ଇନ୍ଦ୍ରକୁ ହଁ ପୂଜା କରିଥାନ୍ତୁ, ଆଜି ନିଜେ ଅଇଁଠା କରି ସବୁ ଖାଇଗଲାଣି, ବିଶ୍ୱାସ କରିପାରୁନାହାନ୍ତି। ହଣ୍ଡା ହଣ୍ଡା ମଣ୍ଡା ପିଠା ଆରିସା କୁନି ବାଳକଟିଏ ଖାଇଗଲା। ଯଦି ଖାଇଗଲା, ସେ କ'ଣ ତମରି ଭଳିଆ ଗୋବରା ବାଳକ କି? ସେ ହେଉଛନ୍ତି ପରମାତ୍ମା ଶ୍ରୀକୃଷ୍ଣ। ଏତେ ଭାବରେ ଅନ୍ଧ ହେଇଥିବା ଗୋପାଳମାନେ ଜାଣିପାରିଲେନି। କହିଲେ ନନ୍ଦ ବାବା, ତୋ ପୁଅକୁ ଅସୁର ତା ପେଟରେ ପଇଛି, ସବୁ ଖାଇଗଲା, ଦେଖ ମାରା କରିକିରି କ'ଣ ହବ, ଆଜି ଆମ ପୂଜା ନଷ୍ଟ ହେଇଗଲା। କାହ୍ନା ହସି ହସି କହୁଥିଲା, ଗୋପାଳମାନେ ଗୋପାଳୁଣୀମାନେ, ମୋତେ ଯାହା ଦେଇଛ ତମର କେବେ ନଷ୍ଟ ହବନି ରେ, ବଢ଼ି ବଢ଼ିକା ଯିବ। ପ୍ରତିକ୍ଷଣ ବିବର୍ଦ୍ଧମାନମ। ଟଙ୍କାଟିଏ ଦେଇଛ ନା, ଗୋଟିଏ ଟଙ୍କା ତମ ପାଇଁ ଥୁଆ ହେଇଛି। ପିଠାଟିଏ ଦେଇଛ ନା, ହଜାର ହଜାର ଥୁଆ ହେଇଛି। ରାଜା ବନେଇଦବ ତମକୁ, ଦିନେ ନା ଦିନେ ମହାନ କରିଦବ। କ'ଣ କେତେ ଦେଇଦବ ଯେ ପତ୍ତା ମିଳିବ ନାହିଁ। ଭଗବାନଙ୍କ ପୂଜା କେବେ ବ୍ୟର୍ଥରେ ଯାଏ ନାହିଁ। କିନ୍ତୁ ଲୋକମାନଙ୍କ ବିଶ୍ୱାସ ରହିଗଲା ବିପଦ ପଡ଼ିବ, କାରଣ ପୂଜାରେ ବିଭ୍ରାଟ ହେଇଛି, ନନ୍ଦ ପୂଜା ଇନ୍ଦ୍ର ପୂଜା ବନ୍ଦ, ଅଇଁଠା କରି ଖାଇଛି, ଆଉ ବଞ୍ଚିବାର ନାହିଁ, ମରିଯିବା ଆମେ। ଭଗବାନ କହୁଛନ୍ତି ସବୁବେଳେ ବିଶ୍ୱାସ ରଖ ଈଶ୍ୱରଙ୍କ ଉପରେ। ଯାହା ତୁମେ କଳ୍ପନା ସଙ୍ଗେ କାଳ ଥାଇ ସବୁବେଳେ ଚିନ୍ତା କରନି, ମୁଁ ରୋଗ ରୋଗ ରୋଗ, ଦୁଃଖୀ ଦୁଃଖୀ ଦୁଃଖୀ, ମରିଯିବି ମରିଯିବି, ଗୋଡ଼ ହେଲା ହାତ ହେଲା, ସବୁବେଳେ ଚିଲ୍ଲାଅନି। ଟିକେ ମନ ଆନନ୍ଦ କର, ଭଗବାନଙ୍କୁ ଡାକ, ଶରୀରକୁ ଶରୀର ବାଟରେ ଛାଡ଼, ଔଷଧକୁ ଔଷଧ ବାଟରେ, ଘରକୁ ଘର ବାଟରେ, ଭଗବାନଙ୍କୁ ଭଗବାନ ବାଟରେ ଟିକେ ଛାଡ଼। ସବୁଆଡ଼େ କାହିଁ ଭଗବାନଙ୍କ ଭିତରେ ପୁରଉଛ? ଅଣ୍ଟା ହେଉଛି, ପିଠି ହେଉଛି, ମରିଯାଅ, କିଛି ଅସୁବିଧା ନାହିଁ। ଭକ୍ତିରେ ମରିଗଲେ ବହୁତ ଶାନ୍ତି ଅଛି। ଆମେ ତ କହୁଛୁ, ମୁଁ ତ ଭଗବାନ ସବୁବେଳେ ଡାକେ, ପ୍ରଭୁ ଆପଣଙ୍କ କଥା ହଉ ହଉ ମୋ ପ୍ରାଣ ବାହାରି ଯାଆନ୍ତା କି କେତେବେଳେ, ବହୁତ ହନ୍ତା, ପ୍ରେମ ସାର୍ଥକ ହେଇ ଯାଆନ୍ତା ଭଗବାନଙ୍କର। ଆଉ ମରିବା ପାଇଁ ଡର କ'ଣ ଅଛି? ହଁ, ଆଜି ବର୍ଷା ପ୍ରବଳ ହେଇଛି, ନନ୍ଦ ସବୁଆଡ଼େ ପାଣି ଢବ ଢବ ପଶିଲାଣି, ବଜ୍ର ମାରୁଛି ଇନ୍ଦ୍ର, କାହିଁକି ନା ଚିହ୍ନି ପାରିନି ମୂର୍ଖ ଭଗବାନଙ୍କୁ। ହଁ, କାର୍ତ୍ତିକ କହୁଛି ଆଜି ମୋ ପୂଜା ତୁ ବର୍ତ୍ତିବୁ କୋଉଠି ନନ୍ଦ ପୁଅ, ଦେଖେ ଆଜି ତୋତେ ମାରିଦେବି ସବୁ ବଜ୍ର ମାରି ମାରିକା। 7 ଦିନ 7 ରାତି ବର୍ଷା। କାହ୍ନା ଦେଖିଲା ଆଉ ବଞ୍ଚିବାର ନାହିଁ, ଘରେ ପାଣି ପଶିଲାଣି, ବନ୍ୟା ହେଇଗଲାଣି, ଚାରିଆଡ଼େ ନଈ ଉଛୁଳିଗଲାଣି, କ'ଣ ହବ? ଉଚ୍ଚା ଜାଗାକୁ ଚାଲିଗଲା, ଗୋବର୍ଦ୍ଧନ ପାହାଡ଼କୁ ଟେକିଦେଲା କାନି ଆଙ୍ଗୁଠିରେ, କାନି ଆଙ୍ଗୁଠିରେ ଟେକିଦେଲା କାହ୍ନା। ଏବଂ ସମସ୍ତଙ୍କୁ ଡାକିଲା, ଭାଇମାନେ ଭଉଣୀମାନେ ସମସ୍ତେ ଗାଈ ବାଛୁରୀ ସବୁ ନେଇ ସବୁ ପଳେଇ ଆସ, ତମ ଯାହା ଜିନିଷପତ୍ର ଏଇଠି ଗୋଟେ ବଡ଼ ଛତା ମୁଁ କରିଦେଇଛି, ତା ତଳେ ବସ। ସମସ୍ତେ ପ୍ରାଣ ବିକଳରେ ଯାଇ ପହଞ୍ଚିଗଲେ ଏବଂ ବୁଝିପାରୁନାହାନ୍ତି ଯେ କାନି ଆଙ୍ଗୁଠିରେ ଟେକିଛି। ସବୁ ଗୋପାଳ କ'ଣ କଲେ, ଯୋଉ ମଇଁଷି ଚରା ଗାଈ ଚରା ବାଡ଼ିରେ କହିଲେ ଆମ ପିଲାଟା କେତେବେଳେ ଟେକିଲେ ଆମେ ଟିକେ ଟେକିକିରି ଧରୁଛୁ, ଆମେ ଯେମିତି ଏବେ ଟେକିକିରି ଧରିନେ ନା ନା ଆମ ପୁଅ ବାହାଘରକୁ ମୁଁ ଟେକିକିରି ଧରିଛି, ଝିଅକୁ ଟେକିକିରି, ସ୍ୱାମୀକି ଘରକୁ ସବୁ ମୁଁ ଟେକିକିରି ଧରିଛି, ମୁଁ ମରିଗଲା ମାନେ ସବୁ ମୋ ପଛରେ ମରିଯିବେ, ଆଉ କେହି ରହିବେ ନାହିଁ। ମୁଁ ଆଜିକାଲି ଏମିତି ଲୋକ ସବୁ ସକାଳ ଆମ ଘର ଆମ ଗାଁ ବି ଶୂନ୍ୟ ହେଇଯିବ, ମୋ ପଛରେ ସବୁ ଚାଲିବେ। ଆରେ 12 ଦିନ ଦିନ 13 ଦିନ ଦିନ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ତମକୁ ଭୁଲିଯିବେ। ଗୋପାଳ ମାନେ କ'ଣ କହିଲେ, ଆମେ ଟେକିକିରି ଧରିଛୁ, ଆମେ ନ ଆଇଲେ ହବନି। ନା ନା ମୁଁ ଯାଇପାରିବିନି, ଟିକେ ଅସୁବିଧା ହବ। ମୁଁ କହିଲି ନା ତୁ ଯା ନା, ମରିଯା, ଆସେନି, କିଛି ଦରକାର ନାହିଁ। ହେଲା, ଯଦି ଭଲ ମନରେ ଆସୁଛୁ ଆ, ନହେଲେ ଯା କୁଆଡ଼େ ହଜି ଯା, ପଳେଇ ଯା। ଭଗବାନଙ୍କ ବିରୋଧୀ ଲୋକ ଯେ ମୁଁ କରିଦେବି ମୁଁ କରିଦେବି, କିଛି ଦରକାର ନାହିଁ, ତା କାମ ସେ ଆପେ ଆପେ କରିଦବ। ଆଉ ଯେତେବେଳେ ସେ ନ କରିବାର ଅଛି ମନା କରିଦବ। ଆମେ କିଏ ସେ ତା କାମ କରିବା ପାଇଁ? ଆଁ କେବେ ଭାବିବାନି ଆମେ କରୁଛୁ। ଗୌଡ଼ମାନେ କ'ଣ କଲେ, ଟେକି ଧରିଲେ ବାଡ଼ି ଧରି, ଆହା ଟେକୁଛି। ବାହାର ଗଲାରେ ମୂର୍ଖ, ପାହାଡ଼ଟା କ'ଣ ବାଡ଼ିରେ ଟେକା ହୁଏ କିରେ? ଆଁ ମୁଁ ମୋ ଶକ୍ତିରେ ଟେକିଛି, ତମେ ଶକ୍ତି ଖଟଉଛ। ଜାଣିଶୁଣି ଭଗବାନ ଛାଡ଼ିଦେଲେ। ଲୋ ବାପ, ବାଟି ହେଇଯାଇଥାନ୍ତେ, ଭଗବାନ ଧରିଦେଲେ। କହିଲେ ଲୋ ବାପ ଲୋ ବାପ, ଆମେ କହୁଛୁ ବାଡ଼ି ନଗେଇଲେ ଟେକି ହେଇଛି ନା, ଆଉ ଆମେ ଭାବୁଛୁ ମାଇକି ବାଜୁଛି, ଦରି ପଡ଼ିଛି, ନାଇଟି ଲାଗିଛି, ଇଏ ନା ଏଠି କାହ୍ନାର ଆନନ୍ଦ ଲୀଳା ଚାଲିଛି। ଏଠି କେହି ବକ୍ତା ନୁହେଁ, କେହି ଶ୍ରୋତା ନୁହେଁ, କେହି ବାଦ୍ୟକାର ନୁହେଁ, ସବୁ ସେ ନିଜେ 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 ସବୁ କରୁଛି। ସବୁ ଭୋଗ ବି ଆଣୁଛି ସିଏ, ଖାଉଛି ସିଏ, ଖୋଉଛି ସିଏ, ଡାଲି ବି ଆଣୁଛି ସିଏ, ତରକାରୀ କରୁଛି ସିଏ, ଖାଉଛି ସିଏ, କେବଳ ତାରି ଲୀଳା ଚାଲିଛି। ଆମର କିଛି ଚାଲିନି। ଆମର ଚାଲିଛି, ଚଲେଇ ପାରିବା? ଇଏ ସତ୍ୟନାରାୟଣ ପୂଜା କରୁ କରୁ ଗୋଡ଼ ଛିଣ୍ଡିଗଲାଣି ଲୋକଙ୍କର। ଆଖଣ୍ଡଳମଣି ମେଳା ଟିକେ କରିପାରୁନାହାନ୍ତି ଲୋକ। ଇଏ ଡେଲି ଭୋଗ ହେଉଛି କେମିତି କୁହନ୍ତୁ? ଚାଲନ୍ତୁ ଦେଖି, ବଡ଼ ବଡ଼ ସାଇ ସୁନା ଖାଲି ଏଡ଼େ ଏଡ଼େ ମୋଟା ମୋଟା କୁକୁର ଚେନ୍ ଭଳିଆ ବେକରେ ପକେଇଛନ୍ତି। ତାଙ୍କ ଘରେ ଗୋଟିଏ ଦିନ ଭାଗବତ ହଏ ନାଇଁ। ଯେମିତି କାଳୀ ମୂର୍ତ୍ତି ବିସର୍ଜନ କଲାବେଳେ ବେଙ୍ଗଲର ଲୋକଟିଏ କ'ଣ କଲା, ନାଚିଲେ ସବୁ। ସିଏ ଦିନେ ଡଙ୍ଗାରେ ବୁଡ଼ି ଯାଉଛି, ଡାକିଲା ମା ଗୋ କାଳୀ ରକ୍ଷା କର। କାଳୀ ତାଙ୍କର ଏମିତି ଏମିତି ନାଚିଲେ। କହିଲା ମା କ'ଣ ନାଚୁଛ? କହିଲା ମୁଁ ମଲାବେଳେ ତୁ ନାଚିଥିଲୁ, ତୁ ମଲାବେଳକୁ ମୁଁ ନାଚୁଛି। ମୋତେ ଯେତେବେଳେ ନେଇ ପାଣିରେ ବିସର୍ଜନ କରୁଥିଲୁ ଆନନ୍ଦରେ ନାଚୁଥିଲୁ, ତୁ ଏବେ ମରୁଛୁ ମୁଁ ନାଚୁଛି। କହିଲେ ମୋତେ ଉଦ୍ଧାର କରିବି, ଉଦ୍ଧାର କେମିତି କରିବି? ସାର୍ଟ ଓହ୍ଲେଇ ଉଡ଼େଇକିରି ମା ନାଚିଲେ। ସେଇଭଳିଆ ଆମେ ମୋବାଇଲରେ ଶୁଣୁଛ, ମଲା ବେଳକୁ ମୋବାଇଲ ଆଣି ଭଗବାନ ଦେଇଦେବେ, ଟିଭି ଆଣି ଗୋଟେ ଦେଇଦେବେ, ଧର ଟିଭି ମୋବାଇଲ ଧର। ସତ୍ସଙ୍ଗ ସିଧା ଡାଇରେକ୍ଟ। ଏ ହେଲା କ'ଣ ନା ମୁହୁର ଓ ଅମୃତମୟ ରସ ଡାଇରେକ୍ଟ ଆସିଲେ ପିଇବ, ଇନଡାଇରେକ୍ଟ ତାରରେ ଇଏ ଯିବନି। ଏ ମୋବାଇଲରେ, ଇଏ ଫଟୋରେ, ଇଏ ଟିଭିରେ ଶୁଣିଲେ ହବନି। ଭକ୍ତ ଭଗବାନ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭକ୍ତ ଗୋବିନ୍ଦ, ବ୍ୟାସ ଗୋବିନ୍ଦ, ଶ୍ରୋତା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପ୍ରବାହ ହବ। ଟିଭିରେ କୋଉ ଗୋବିନ୍ଦ ଅଛି ତମର? ଲାଇଟ୍ ଗୋବିନ୍ଦ, ତାର ଗୋବିନ୍ଦ। ହଁ, ସବୁ ଦଉଛି, କିନ୍ତୁ ଷଣ୍ଢର 100ଟା ପୁଅ ମଲା ବେଳକୁ କେହି ନଥିବେ। ସେଇଭଳି ଇଏ ହେଉଛି ସତ୍ସଙ୍ଗ, ଇଏ ହେଉଛି ସିଧା ପିଇବ। ହଁ, ଇଏ କୌଣସି ଥ୍ରୁରେ ଯାଇପାରିବ ନାହିଁ। ପୁଅକୁ ପଠେଇଦେବ ଆଜି, ପୁଅ ଯା ମୁଁ ଯାଇପାରିଲିନି, ତୁ ଟିକେ ପକେଇଦିଏ। ଇଏ ଆଟେଣ୍ଡାନ୍ସ ପକେଇଲେ ଏଠି ହେବନି, ତମକୁ ଆସିବା ପାଇଁ ପଡ଼ିବ। ଆଚ୍ଛା, ଇଏ ଟେକିଲା ବେଳେ ଇଏ ମାଧବୀ ଯାଇଛି ତା ତଳକୁ ଆଶ୍ରୟ ନେବ। ହଁ, କୋଉ ମାଧବୀ? ଯୋଉ ମାଧବୀ କି ମା ମନା କରିଥିଲା କେବେ ନନ୍ଦଗାଁର କୌଣସି ପୁଅ ପିଲା ମୁହଁକୁ ଅନେଇବୁ। ଆଜି ଆଶ୍ରୟସ୍ଥଳୀରେ, ବାତ୍ୟାସ୍ଥଳୀରେ ଯାଇଛି ଆଶ୍ରୟ ନେବ, ଗୁଞ୍ଜି ଗାଞ୍ଜି ହେଇକି ତା ଜିନିଷପତ୍ର ନେଇକିରି ମାଧବୀ ଆଉ ଚନ୍ଦୁ ଦି ଜଣ ଯାକ ପହଞ୍ଚିଗଲେ। ପଚାରୁଛି ଚନ୍ଦୁକୁ, ସ୍ୱାମୀ ଇଏ କୋଉ ଆଶ୍ରୟସ୍ଥଳୀ? ଇଏ ଗୋବର୍ଦ୍ଧନ ମହାରାଜଙ୍କୁ ଆମ କାହ୍ନା ଟେକି ଧରିଛି। କୋଉ କାହ୍ନା? ହଁ, କିଏ କାହ୍ନା? ଟିକିଏ ଟିକେ ଏପଟ ସେପଟ ହଉ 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 କାହାର ସୁନ୍ଦର ହାତ ଉପରେ ନଜର ପଡ଼ିଯାଇଛି। କାହାର? ମାଧବୀର। ବୋଲାନ୍ଦେ କବାର। ସେ ତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ନେତ୍ର କି ବାହୁଡ଼େ ଆଉ, ନେତ୍ର କି ବାହୁଡ଼େ। କହିଲେ ତରେ ନଜର ପଡ଼ିଗଲେ ଆଉ ନେତ୍ର ଫେରିବ ନାହିଁ। ସଖୀ କି ପଚାରୁଛି, ସଖୀ ଏଡ଼େ ସୁନ୍ଦର ହାତ କାହାର? କି ସେ ଏତେ କମନୀୟ ହାତବାଲା, ଭାରି ସୁନ୍ଦରିଆ ହାତଟା ଦେଖାଯାଉଛି। ସଖୀ ମୁଣ୍ଡ ଖରାପ, କହିଲା ମା ତୋର ମନା କରିଥିଲା କେବେ ଉଡ଼ୁଣା ଟେକିବୁ ନାହିଁ। କହିଲା କହମ ଏଇ ସୁନ୍ଦରିଆ ହାତଟା କାହାର? ଏ କହିଲା ଶ୍ରୀକୃଷ୍ଣ, ଆମ ଲାଲାର, ଆମ ଲାଲାର, ଆମ ଲାଲାର। କହିଲା ଆମ ଲାଲାର। ଆଉ ଥରେ ଭଲ କିରି ଅନେଇ ଦେଇଛି ଯେତେବେଳେ ଶ୍ରୀମୁଖକୁ, ଆଉ ଆଖିର ପିଛଡ଼ା ପଡ଼ୁ ନାହିଁ। ଏଥର କାହ୍ନାର ଆଖି ସାଙ୍ଗରେ ମାଧବୀର ଆଖି ମିଶିଗଲା। ଚନ୍ଦୁ ଆସି ଡାକୁଛି, ମାଧବୀ ମାଧବୀ ମାଧବୀ। ମାଧବୀ ଆଉ ଜ୍ଞାନରେ ନାହିଁ, ନେତ୍ର ଆଉ ପିଞ୍ଛାଡ଼ି ପାରୁନାହିଁ। ଚନ୍ଦୁ କହିଲା ଇଏ କାଳେ ଆ ପଛରେ ଚାଲିଯିବ କିରେ, ମୋ ସଂସାର ଭାଙ୍ଗିଯିବ। ଘୋଷାଡ଼ି ଆଣିଲା ମାଧବୀ କି, କହିଲା ମାଧବୀ ଏତେ ସମୟ କାହାକୁ ଅନେଇ ରହିଛୁ? କୁହ ସ୍ୱାମୀ ଇଏ କିଏ? ନା ଇଏ ହେଉଛନ୍ତି ସେଦିନ ଯିଏ ତୋର ମୁହଁକୁ ଦେଖିବା ପାଇଁ କ'ଣ କରୁଥିଲେ, ବାର ବାର ଅଝଟ କରୁଥିଲେ, ଇଏ ସେଇ ମୋର ସଖା ଲାଲା ଶ୍ରୀକୃଷ୍ଣ। ମାଧବୀ କହିଲା ଏତେ ସୁନ୍ଦର ସେ, ଏତେ ଲାବଣ୍ୟମୟ। ହଁ, କହିଲା ତୁ କ'ଣ କରୁଛୁ, ତୁ କାହିଁକି ପାଗିଳି ହେଇଗଲୁଣି କିରେ, ପାଗିଳି ହେଇଗଲୁଣି? ନା ହଁ, ଆଉ ଓଢ଼ଣା ଦେବିନି।
ଯଦି ଏ ଓଢ଼ଣା କୃଷ୍ଣ ଠାରୁ ମୋତେ ଅଲଗା କରେଇଦେଲା, ତାହେଲେ ଏ ଓଢ଼ଣା ଆଜିଠାରୁ ମୁକ୍ତ ହେଇଯାଉ। ହେଲା। ଯଦି ଏ ସଂସାର, ଯଦି ଏ ଜୀବନ, ଯଦି କୃଷ୍ଣ ଭାବନା ଠାରୁ ଆମକୁ ଦୂରେଇ ନେଲା, ତାହେଲେ ଏ ଶରୀର, ଏ ସଂସାର ଆଜିଠାରୁ ଚାଲିଯାଉ। ଭକ୍ତ ଏହାକୁ ଯାହା ଯାହା ଭଗବାନଙ୍କ ପଥରେ ବାଧା ଦଉଛି ନା ନାଇଁ, ତାହା ନ ରହିବା ଦରକାର। ମାଧବୀ ଆଜି କହିଲା ସେ ବାଧା ସବୁ କ'ଣ ତୁଟି ଯାଉ, ସବୁ ବାଧା ତୁଟି ଯାଉ। ଯାହା ଦେବ ଗୁରୁ ଦେବ ସେ ମୋ କୋଟି ବୈଭବ, ଯାହା ଦେବ ମଥା ପାତି ନେବି ହସି, ମଥା ପାତି ବିଚାରି କରୁଣା ତବ, ଯାହା ଦେବ ସେ ମୋ କୋଟି। ଜାଗରେ ଅବା ସୋପନେ ରଖିଥିବି ସଦା ମନେ, ଜାଗରେ ରଖିଥିବି ଜାଗରେ ମଙ୍ଗଳମୟ ସ୍ମରଣେ, ମଙ୍ଗଳ ମଙ୍ଗଳମୟ ସ୍ମରଣେ, ମଙ୍ଗଳ ଅମଙ୍ଗଳ କାହୁଁ ହେବ, ଯାହା ଦେବ ସେ ମୋ କୋଟି, ଯାହା ଦେବ। ମାଧବୀର ଆଖି ଆଉ ଶ୍ୟାମ ସୁନ୍ଦରଙ୍କ ପାଖରୁ ଫେରୁନାହିଁ। ସେଇଠି ମାଧବୀ ସମ୍ପୂର୍ଣ୍ଣ କୃଷ୍ଣର ପ୍ରେମରେ ବିଭୋର ହେଇ ଟଳି ପଡ଼ିଲା। ପ୍ରେମ ସାର୍ଥକ ହେଇଗଲା। ଯେତେବେଳେ ଆମ ଭିତରୁ ଭଗବାନଙ୍କ ନାଁ ଗାଇ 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 ପ୍ରାଣ କଣ୍ଠାଗ୍ରତ ହେଇଯିବ, ବାହାରିଯିବ ପ୍ରାଣ, ସେତେବେଳେ ଆମ ଭଗବତ ଭକ୍ତି ପ୍ରେମ ସାର୍ଥକ ହେଇଯିବ। ଯଦି ଆମେ ଭଗବାନଙ୍କ କଥା ଶୁଣିଲା ବେଳେ, ଭଗବାନଙ୍କର ସେବା କଲାବେଳେ ଆମେ ଆଖିରେ ଲୁହ ନାହିଁ, ତାହେଲେ ଆମ ଭକ୍ତି ପ୍ରେମ ସାର୍ଥକ ହେଇନାହିଁ। ଯଦି ଗୋଟିଏ ଦିନ ଆମେ ନ ଆସିଲେ ଆମକୁ ଯେମିତି ମାସେ ଭଳିଆ ଲାଗିବ, ମନ ଯଦି କ'ଣ ହେଇଯିବ, ଆମେ ଜାଣିବା ଆମ ଭଗବତ ପ୍ରେମ ସାର୍ଥକ ହେଇଗଲା। ଯଦି ଆମେ ଆସି ନ ଆସି ଘରେ ଆରାମ କରି ଶୋଇଯିବା, ଟଙ୍କା ରୋଜଗାର କରିବା ମନା କରିନାହାନ୍ତି ଭଗବାନ, ରୋଜଗାର କର, କିନ୍ତୁ ସବୁବେଳେ ଟଙ୍କା ଟଙ୍କା ହୁଅନିରେ, ତମ ପାଇଁ ଭଗବାନ ବି ନିହାତି ଜରୁରୀ ଦରକାର ଅଟନ୍ତି। ମାଧବୀ ସଖୀ ଆଜି ସେଇଠି କ'ଣ କଲା? ଟଳି ପଡ଼ିଲା। ପ୍ରେମକୁ ସାର୍ଥକ କରିବା ପାଇଁ ରାଜସ୍ଥାନରେ ଜନ୍ମ ନେଲା ମୀରା ରାଣୀ ରୂପରେ। ଆଉ କ'ଣ କଲା? ଆଉ ଶାଶୁ ଶ୍ୱଶୁର ସ୍ୱାମୀ ଘର ପରିବାର କାହାରି ଉପରେ ଆଉ ଡର ନାହିଁ ତାହାର। ରାଜା ଘରର ବୋହୂ ସତ, ଆଉ ଓଢ଼ଣା ପଡ଼ିଲାନି ମୁହଁରେ ଏତେ ବ୍ରଜନାରୀ ଭଳି। ଏଥର ଓଢ଼ଣାକୁ ଉନ୍ମୁକ୍ତ କଲା, ସାଧୁମାନଙ୍କର ସଙ୍ଗ କଲା, ରଇଦାସଙ୍କୁ ଗୁରୁ କଲା, ଚମାର ରଇଦାସ ଠାରୁ ହରିପ୍ରେମ ଶିକ୍ଷା କରି କରି ପୁଣି ଭଗବାନଙ୍କ ଦେହରେ ସବୁଦିନ ପାଇଁ ବିଲୀନ ହେଇଗଲା। ବୋଲ ମୀରା ରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଲଳିତ ବନମାଳ ହରେ ହରେ ଜୟ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଏ ଭବ ଖଣ୍ଡନ ମୁନି ଜନ ମାନସ Krishna Hare Krishna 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 Hare Hare, Hare Krishna Hare Krishna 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 Hare Hare, Hare Hare Krishna Hare Krishna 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 Hare Hare, Hare Ram Hare Ram Hari Bol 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल भगवान।